ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାରର ୟୁନିଟ୍ 2 ଗ ଚମ୍ପୁ ଆଲୋଚନା କରିବା। ପୂର୍ବରୁ ଆମେ କ ଚମ୍ପୁ, ଖ ଚମ୍ପୁ ଆଲୋଚନା କରିଥିଲେ। ଆଜି ଗ ଚମ୍ପୁ ଆଲୋଚନା କରିବା କବି ସୂର୍ଯ୍ୟ ବଳଦେବ ରଥଙ୍କର। ଖ ଚମ୍ପୁରେ ଆମେ ଦେଖିଥିଲେ ଯେ ଲଳିତା ଶ୍ରୀରାଧାଙ୍କୁ ଭର୍ତ୍ସନା କରିଛନ୍ତି, ଗାଳି କରିଛନ୍ତି, ଅନେକ କଥା ଶୁଣାଇଛନ୍ତି, ପ୍ରତାରଣା କରିଛନ୍ତି। ଗ ଚମ୍ପୁରେ ପୁନର୍ବାର ପୁଣି ଥରେ ରାଧା ତାଙ୍କ ମନର କଥା ଲଳିତା ବା ସଖୀକୁ ତାଙ୍କର ବୁଝାଇବାକୁ ଚେଷ୍ଟା କରିଛନ୍ତି। କିଭଳି ଭାବରେ ସେ ମାନସିକ ସ୍ତରରେ ଇନ୍ଦ୍ର ନୀଳମଣିଙ୍କ ପ୍ରତି ଆସକ୍ତ ହୋଇଯାଇଛନ୍ତି, ସେହି କଥା ତାଙ୍କୁ ପୁନର୍ବାର ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ତ ଆମେ ଏବେ ଗୀତର ପଙ୍କ୍ତି ଅନୁସାରେ ବୁଝିବାକୁ ଚେଷ୍ଟା କରିବା। ତ ଶୁଣିବା ଏବେ କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଉକ୍ତିରେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୋପତେ ସିନା ମୁଁ ତତେ ପଚାରୁଛି, ବଳେ ପଡ଼ିବାରୁ ବ୍ୟଥା ରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଠାରେ ରାଧା ତାଙ୍କ ସଖୀ ଲଳିତାଙ୍କୁ ବୁଝାଇଛନ୍ତି, ଦେଖ ସଖୀ, ତୁମେ ହେଉଛ ମୋର ପ୍ରିୟ ସଖୀ। ମୁଁ ମୋର ମନର କଥା ତୁମକୁ ହିଁ ଜଣାଇଥାଏ। ଆଜି ମୋ ମନ ଭିତରରେ ଯେଉଁ ଆନ୍ଦୋଳନ ବା କଷ୍ଟ, ଯନ୍ତ୍ରଣା, ପୀଡ଼ା ହେଉଛି, ମୁଁ ତୁମକୁ ଜଣାଇବାକୁ ଚାହୁଁଛି। କାହିଁକି ନା ଯାହା ତ ହୋଇଗଲାଣି, ଯାହା ଗଲା କଥା ବିତିଗଲାଣି, ସେ କଥାକୁ ବାରମ୍ବାର ମୋତେ ଆଉ ପଚାରନା କି ପ୍ରତାରଣା ପୂର୍ବକ ମୋତେ ବାରମ୍ବାର ସେ କଥାକୁ ଆଉ କୁହନା। ସେ କଥା ବା କଥାର ବ୍ୟଥା ଅସହ୍ୟ ହୋଇଯାଉଛି। ଏବେ ତୁମେ ତା'ର ଉପଚାର ନିମିତ୍ତ ମୋତେ କିଛି ଉପାୟ ବତାଅ। ଏହିଭଳି ଭାବରେ କବିତାର ପଙ୍କ୍ତି ଅନୁସାରେ ରାଧା ତାଙ୍କ ଲଳିତାଙ୍କୁ ମନର କଥା ଜଣାଇଛନ୍ତି। ଏବେ ଦେଖିବା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହ ରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଠାରେ ରାଧା ତାଙ୍କ ସଖୀଙ୍କୁ ମନର କଥା ଜଣାଇଛନ୍ତି, କହିଛନ୍ତି ଯେ ହେ ସଖୀ ଲଳିତା, ମୁଁ ତୁମକୁ ଭଲ ଭାବରେ ଜାଣିଛି, ଚିହ୍ନି ରଖିଛି। ତୁମର ହୃଦୟ ଗଙ୍ଗା ଜଳ ପରି ସ୍ୱଚ୍ଛ ଆଉ ପବିତ୍ର। ତାଠାରୁ ଗଭୀର ମଧ୍ୟ ତୁମର ସ୍ନେହ ଏବଂ ପ୍ରେମ। ମୁଁ ଜାଣିଛି ତୁମେ ମୋ ମନର କଥା ନିଶ୍ଚୟ ଜାଣିପାରିବ ଏବଂ ବୁଝିପାରିବ। ଏବେ ତୁମେ ତ ଜାଣିଛ, ମୋର ଜାଣତରେ ହେଉ କି ଅଜାଣତରେ ହେଉ ଗୋଡ଼ ତ ଖସିଯାଇଛି। ଏବେ ଯେ ସେ କଷ୍ଟ ଏବଂ ବ୍ୟଥା, ତା'ର ଉପାୟ ମୋତେ ଟିକେ କୁହ। ମୋତେ ଆଉ ପ୍ରତାରଣା ପୂର୍ବକ ବାରମ୍ବାର ସେ କଥା ମନେ ପକାଇ ମୋତେ କିଛି କୁହ ନାହିଁ। ଶୀଘ୍ର ତା'ର ଉପାୟ ମୋତେ ବତାଅ। ମୁଁ କିଭଳି ଭାବରେ ସେ କଷ୍ଟ ଯନ୍ତ୍ରଣାରୁ ଲାଘବ ପାଇବି, ତା'ର ଉପଶମ ନିମିତ୍ତ ମୋତେ କିଛି ବତାଅ ଉପାୟ। ଏହିଭଳି ଭାବରେ ରାଧା ଲଳିତାଙ୍କୁ ବୁଝାଇଛନ୍ତି। ପୁଣି କହିଛନ୍ତି, ଶୁଣିବା। ଗଞ୍ଜାଇ କି ଜିଣି ଲାଗି ତାର କୂଳେ, ରଞ୍ଜାଇଲା ମନେ କ୍ଷଣି। ଗଞ୍ଜାଇ କି ଜିଣି ଲାଗି ତାର କୂଳେ, ରଞ୍ଜାଇଲା ମନେ କ୍ଷଣି। ଗୋଳା ଗରଳକୁ କଟି ପୀୟୂଷରୁ, ସ୍ୱାଦ ଗୁଣ ଗଲା ପଳି ରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଠାରେ ରାଧା କହିଛନ୍ତି ଲଳିତାଙ୍କୁ, ଯେ ହେ ସାଙ୍ଗ, ହେ ମୋର ସଖୀ, ତୁମେ ତ ଜାଣିଛ ଯେଉଁ କଥା ବିତିଗଲାଣି, ଯାହା ମୋ ସାଥିରେ ଘଟିଯାଇଛି, ସେ କଥାକୁ ମୋତେ ଆଉ ମନେ ପକାଅନି। ମୋତେ ଏଭଳି ମନେ ହେଉଛି ଯେଭଳି ବ୍ୟକ୍ତିଟିଏ ବା ଲୋକଟିଏ, ପ୍ରାଣୀଟିଏ ଗଞ୍ଜେଇ ବା କୌଣସି ଅଫିମ ନିଶାରେ ଖାଇବା ପରେ ବାଚାଳ ପୂର୍ବକ ହୁଏ ଏବଂ କିଛି ମଧ୍ୟ ବୁଝିପାରେ ନାହିଁ, ଏବେ ମୋର ହୃଦୟ ସେହିଭଳି ହୋଇଯାଇଛି। ମୋତେ ଯେଭଳି ଲାଗୁଛି ଗଞ୍ଜେଇ ଠାରୁ ଆହୁରି ନିଶାସକ୍ତ ମୋ ହୃଦୟ ହୋଇଯାଇଛି, ମୋର ସର୍ବାଙ୍ଗ ଶରୀରରେ ନିଶା ଖେଳିଯାଇଛି। ସେଇ ନବଘନ ଶ୍ୟାମ ସୁନ୍ଦରଙ୍କର ବଂଶୀ ସ୍ୱନ ଏବଂ ନିଶା ମୋ ଶରୀର ହୃଦୟରେ ପଦ୍ମ ଭଳି ଫୁଲ ସଦୃଶ ମୋ ହୃଦୟରେ ଏକ ମହତ୍ତ୍ୱପୂର୍ଣ୍ଣ ଜାଗା ଗ୍ରହଣ କରିଛି। ଏବେ ମୋତେ ତୁମ ସେହି କଷ୍ଟ ଯନ୍ତ୍ରଣାର ଉପାୟ ବତାଅ। ମୋତେ ଯେଭଳି ମନେ ହେଉଛି, ପୁଣି କହିଛନ୍ତି ଯେ ମୋତେ ଯେଭଳି ମନେ ହେଉଛି ଗରଳ ହେଲା ବିଷ, ବିଷ ବା ଜହର, ଗରଳର ଗୋଳା ବା ଉତ୍କଟ ବିଷ ପାନ କଲେ ଯେଉଁଭଳି ମନେ ହୁଏ, ମୋତେ ଲାଗୁଛି କି କୃଷ୍ଣଙ୍କର ଇନ୍ଦ୍ର ନୀଳମଣିଙ୍କର ତେଜର ସେଇ ସ୍ନେହ ଏବଂ ପ୍ରେମ ମୋ ହୃଦୟରେ ସେହିଭଳି ସର୍ବାଙ୍ଗରେ ଖେଳିଯାଇଛି। ମୋତେ ତୁମର କଟୁ କଥା ମଧ୍ୟ କିଛି ଜଣାପଡ଼ୁନାହିଁ। ମୋତେ ଯେମିତି ସେ ଗରଳ ବିଷ ଅମୃତ ତୁଲ୍ୟ ମନେ ହେଉଛି। ପୁଣି କହିଛନ୍ତି, ଶୁଣିବା। ଗୋଳି ହେଲା ମୋର ବାହାର ଭିତର, ଭିତର ବାହାର, ସରସେ ଅବା ସ୍ମର। ଗୋଳି ହେଲା ମୋର ବାହାର ଭିତର, ଭିତର ବାହାର, ସରସେ ଅବା ସ୍ମର। ଗାତ୍ର ଗୋଟି ଯାକ ପୂରିଲା ପୁଲକ, ଶ୍ରବଣ ସୀମା ବରସେ ରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏବେ ରାଧା ଲଳିତାଙ୍କୁ ପୁଣି କହୁଛନ୍ତି ଯେ ଗୋଳି ହେଲା ମୋର ବାହାର ଭିତର, ଭିତର ବାହାର, ସରସେ ଅବା ସ୍ମର। ମୋତେ ଏଭଳି ଅନୁଭବ ହେଉଛି ମୋର ସାରା ଶରୀରରେ ଭିତର ବାହାର, ବାହାର ଭିତର ସର୍ବାଙ୍ଗରେ ଖେଳିଯାଇଛି ସେହି ଗରଳ ବା ବିଷ ଏବଂ ଜହର, ଉତ୍କଟ ବିଷ। ମୋତେ ଏଭଳି ମନେ ହେଉଛି, ଅମୃତ ତୁଲ୍ୟ ମନେ ହେଉଛି। ସେ ବିଷ ମୋତେ କିଛି ବି କଟୁ ବା କଷ୍ଟ ଦେଉନାହିଁ। ମୋତେ ସତେ ଯେମିତି ସେ ହୃଦୟର ପ୍ରେମର ଯନ୍ତ୍ରଣାରେ ମୁଁ ଜର୍ଜରିତ ହେଉଛି। ହୃଦୟର ଗାତ୍ର ଗୋଟିକ ଯାକ ମୋର ପୂରିଛି ବିଷ ଜହରରେ, ତଥାପି ମୋତେ ପୁଲକିତ ଅନୁଭବ ହେଉଛି, ଅମୃତ ତୁଲ୍ୟ ମନେ ହେଉଛି। ଏହିଭଳି ଭାବରେ ସେ ପୁଣି ତାଙ୍କର ସଖୀ ଲଳିତାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ପୁଣି କହୁଛନ୍ତି ଯେ ସେଇ ଶ୍ରୀକୃଷ୍ଣଙ୍କର ଇନ୍ଦ୍ର ନୀଳମଣିଙ୍କର ତେଜ ବା ବଂଶୀର ସ୍ୱନ ବା ମୟୂର ଚନ୍ଦ୍ରିକା, ଇନ୍ଦ୍ର ନୀଳମଣିର ତେଜ ମୋତେ ସତେ ଯେମିତି ଗ୍ରାସ କରିଦେଇଛି। ମୋ ହୃଦୟ ପଙ୍କଜରେ ସେ ଗ୍ରାସ କରିଦେଇଛି। ପୁଣି ଏଭଳି ମନେ ହେଉଛି ଯେମିତିକି ଗିଳିଦେଲା ପୁରନ୍ଦର ନୀଳ କଳି କାମୟ ତିମିର, ଗିଳିଦେଲା ପୁରନ୍ଦର ନୀଳ କଳି କାମୟ ତିମିର। ମନେ କି ହେଉନି ଗହନ କି ଗୃହ ହୋଇଲା ସନ୍ଦେହ ରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଠାରେ ରାଧା କହୁଛନ୍ତି ଯେ ଗିଳିଦେଲା ପୁରନ୍ଦର ନୀଳ, ଅର୍ଥାତ୍ ପୁରନ୍ଦର ଏଠି ଅଜଗର। ଅଜଗର ଯେପରି ଶରୀରକୁ ଧୀରେ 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 କରି ଗିଳି ସମ୍ପୂର୍ଣ୍ଣ ଗିଳି ପକାଇଥାଏ, ସେହିପରି ଭାବରେ ମୋର ହୃଦୟରେ ପ୍ରେମର ଜ୍ୱାଳା ଏବଂ ଇନ୍ଦ୍ର ନୀଳମଣିଙ୍କର ତେଜ ଏବଂ ସେ ସୁନ୍ଦର ଶ୍ୟାମ ସୁନ୍ଦରଙ୍କର ମୟୂର ଚନ୍ଦ୍ରିକାର ତେଜ ମୋ ହୃଦୟକୁ ଧୀରେ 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 ଗ୍ରାସ କରି ସର୍ବାଙ୍ଗ ଶରୀରକୁ ଗ୍ରାସ କରିଦେଇଛି। ମୁଁ ମୋର ଅସ୍ତିତ୍ୱ ହରାଇ ବସିଛି।
ମୋତେ ଯେମିତି ଲାଗୁଛି ପୁରନ୍ଦର ଅର୍ଥାତ୍ କୃଷ୍ଣଙ୍କର ଇନ୍ଦ୍ର ନୀଳମଣିର ତେଜ ସୌନ୍ଦର୍ଯ୍ୟରେ ମୁଁ ବୁଡ଼ି ଯାଇଛି, ଯାହାଦ୍ୱାରା ମୁଁ ଏବେ ଘରେ ଅଛି କି ଗହନ ବନରେ ଘୂରି ବୁଲୁଛି ତାହା ମୋତେ କିଛି ଜଣାପଡ଼ୁନାହିଁ। ଏହିଭଳି ଭାବରେ ରାଧା ଲଳିତାକୁ ବୁଝାଇଛନ୍ତି। ପୁଣି କହିଛନ୍ତି କ'ଣ ଦେଖିବା। ଗଗନ କୁସୁମ ପରି ଏଠି ଶ୍ରମ ଫଳ ହୋଇବ କି କାଳେ? ଗୋଳିଆ ନ ରଖି କହ ଚନ୍ଦ୍ରମୁଖୀ, ଗହନ ନରଖ କରେ। ଗରିଷ୍ଠ ଅରୁଚି କାହିଁକି କରୁଛି ଅଶନେ ବସନେ ଦେହେ? ଗୁରୁଜନ କଥି ଜାଣିଲେ କି ଗତି, ଅଷ୍ଟଦୁର୍ଗପତି କହେ ରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଠାରେ ରାଧା ଲଳିତାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ କହିଛନ୍ତି ଯେଭଳି କଜଳପାତି ଚଳଚଞ୍ଚଳ, ସେ ଅଳସ ନ କରି ଚାରିଆଡ଼େ କ୍ଷିପ୍ର ଗତିରେ ଘୂରି ବୁଲିଥାଏ, ସେମିତି ଇନ୍ଦ୍ର ନୀଳମଣିଙ୍କର ତେଜ ଏବଂ ଶ୍ୟାମ ସୁନ୍ଦରଙ୍କର ପ୍ରେମର ସ୍ୱର ମୋର ହୃଦୟରେ ଚଳଚଞ୍ଚଳ ହୋଇ ଗତି କରିଯାଇଛି। ଯେପରି ମୋତେ ମନେ ହେଉଛି ଯେ ମୋତେ ଗରିଷ୍ଠ ଅରୁଚି ଧରିଛି, ମୋତେ ଗରିଷ୍ଠ ଅରୁଚି ହୋଇଯାଇଛି। ଏ କଥା ଯଦି ଗୁରୁଜନ ବା ବ୍ରଜନଗରରେ ଜାଣିବେ ଲୋକେ, ତାହେଲେ ମୋତେ କହ କ'ଣ ବୋଲି କହିବେ? ତୁ ମୋତେ ମୋର ଯେତେବେଳେ ସଖୀ ତୁ, ଏ କଥାଟି ମୁଁ ତୋତେ ବ୍ୟଥାଟି, ମୋର ମନର ବ୍ୟଥା ମୋତେ ବଳି ପଡ଼ିବାରୁ ମୁଁ ତୋତେ ଜଣାଇଲି। ତେଣୁ ତୁ ଏ କଥା ଗୋଳ ଗଣ୍ଡଗୋଳ ନ କରି କାହାକୁ ନ ଜଣାଇ ମୋତେ ଏକାନ୍ତରେ ତା ଉପାୟ ବତା। ଗୋଳି କରି ଅର୍ଥାତ ଗଣ୍ଡଗୋଳ ନ କରି ବା ଏ କଥା ଅନ୍ୟ କାହାରିକୁ ନ ଜଣାଇ ମୋତେ ଗୁପତରେ ଏ କଥାର ପ୍ରତିକାର ମୋତେ ଉପାୟ କହ। ବା ପୁଣି କହୁଛନ୍ତି କ'ଣ ନା ଏଠାରେ ଅଷ୍ଟଦୁର୍ଗେଶ ରାଜା ବା ଅଷ୍ଟଦୁର୍ଗର ରାଜା ହେଲେ ବାଲୁଙ୍କେଶ୍ୱର କହୁଛନ୍ତି, ହେ ରାଧା, ତୁମେ ଯେତେବେଳେ ଇନ୍ଦ୍ର ନୀଳମଣିଙ୍କ ପ୍ରେମରେ ପଡ଼ିଯାଇଛ, କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛ, ଏବେ ତୁମର ଅବସ୍ଥା କ'ଣ ହେବ? ଏହିଭଳି ଭାବରେ ଗ ଚମ୍ପୁରେ କବିସୂର୍ଯ୍ୟ ବଳଦେବ ରଥ ପ୍ରିୟ ସଖୀ ଲଳିତାଙ୍କୁ ନିଜ ମନର କଥା ରାଧାଙ୍କ ଉକ୍ତିରେ ବର୍ଣ୍ଣନା କରିଛନ୍ତି। ତ ଆମେ ପରବର୍ତ୍ତୀ ସମୟରେ ଘ ଚମ୍ପୁ ଆଲୋଚନା କରିବା। ଧନ୍ୟବାଦ।